ଏସବୁ ଠିକ୍ ଅଛି। ମୋତେ ଗୋଟେ କାମ କର, ସେ ଚେକ୍ ବୁକ୍ଟା ଦିଅ।
ଆପଣ ଏ କ'ଣ କରୁଛନ୍ତି ସାର୍? ମୋତେ ଜମା ଠିକ୍ ଲାଗୁନି।
ଦେଖ, ମୁଁ ଯାହା କରୁଛି ଭାବିଚିନ୍ତି କରୁଛି। ତମେ କିଛି ଟେନସନ୍ ନିଅନି, ତମର କିଛି ବି ପ୍ରୋବ୍ଲେମ୍ ହେବନି। ବାକି ମୁଁ ସବୁକିଛି ସମ୍ଭାଳି ନେବି। ହେଲା, ଯାଅ। ଆରାଧ୍ୟା, ମୁଁ ତୁମକୁ ପାଇବା ପାଇଁ ଅନେକ କିଛି କରିସାରିଛି, କିନ୍ତୁ ମୋତେ ଏବେ ଲାଗୁଛି ଯାହା ମୁଁ ଏବେ କରିବାକୁ ଯାଉଛି ସେଇଟା ହିଁ ଠିକ୍। ହେ ପ୍ରଭୁ, ଆଜି ଘର ପୂଜାରେ ମୁଁ ରହିପାରିଲିନି। ହେ ପ୍ରଭୁ ଶ୍ରୀ ଗଣେଶ, ମୋତେ ଆପଣ କ୍ଷମା କରିଦିଅନ୍ତୁ ଆଉ ମୋ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ, ପ୍ଲିଜ୍।
वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।
ରୁଦ୍ର ଜନ୍ମାଷ୍ଟମୀରେ ଘରେ ରହିଲାନି। ଆଜି ଗଣେଶ ଚତୁର୍ଥୀ, ଘରେ ପୂଜା ହେଉଛି। କହିଲା କ'ଣ ନା ମୋର ଅଫିସରେ କାମ ଅଛି, ଅଫିସ ପଳେଇଲା। ହଁ, ପିଲାମାନେ ବଡ଼ ହେଇଗଲେଣି, ତାଙ୍କୁ କ'ଣ କିଛି କହି ହେଉଛି ନା? କହିଲେ ସେ ମୋ କଥା ରଖିବ।
ତୁ ଗୋଟେ କାମ କର, ଗଜାନନଙ୍କୁ ଡାକ। ଗୋଟେ ମାର ଡାକ ସେ ନିଶ୍ଚୟ ଶୁଣିବେ ନା କ'ଣ ପୁରେଇତେ?
ହଁ ମା, ଆପଣ ଠିକ କହିଛନ୍ତି। ଆଚ୍ଛା, ଏବେ ଆମେ ପୂଜା ଆରମ୍ଭ କରିବା।
ହଁ, ଆରମ୍ଭ କର।
ଆମେ କମ୍ପିଟିସନ ଜିତିଗଲୁ, ଜିତିଗଲୁ ଆମେ କମ୍ପିଟିସନ। ୟେସ୍! ଜେଜେମା, ଜେଜେମା, ଭାଉଜ।
ଆଚ୍ଛା, ତାହେଲେ ନମିତା ମ୍ୟାଡ଼ାମ ସିଏ ତମ ସହିତ ଆସିଲେ?
ଆରେ ଆସିଲେ କ'ଣ, ହେଇ ଆସିଗଲେ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ।
ବିଶ୍ୱାସ କରିପାରୁନି। ସାରା ଓଡ଼ିଶାରେ ଯାହାର ଏତେ ନାଁ, ଯାହାର ସ୍ୱର ସାରା ଓଡ଼ିଶା ଶୁଣିକିରି ମନମୁଗ୍ଧ ହେଇଯାଉଛନ୍ତି, ସିଏ ଆଜି ମୋ ଦୁଆରେ ମୋ ସାମ୍ନାରେ ଠିଆ ହେଇଯାଇଛନ୍ତି। ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ନାଇଁ, ସ୍ୱପ୍ନ ନୁହେଁ, ଆପଣ ଯାହା ଦେଖୁଛନ୍ତି ଠିକ୍ ଦେଖୁଛନ୍ତି। ମୁଁ ଆପଣଙ୍କ ସାମ୍ନାରେ ହିଁ ଠିଆ ହେଇଛି। କାହିଁକି ନା ଆପଣଙ୍କ ସାହିରେ ଯେଉଁ କୁକିଂ କମ୍ପିଟିସନ୍ ହେଇଥିଲା ଆଉ ଆପଣଙ୍କ ଘରର ଖାଦ୍ୟ ସବୁଠୁ ସୁଆଦିଆ ହେଇଥିଲା, ସେଥିରୁ ଆପଣଙ୍କ ଘରକୁ ହିଁ ବଛା ହେଇଥିଲା।
ମ୍ୟାଡ଼ାମ, ଆପଣ ଲଡୁ ଖାଇଛନ୍ତି ତ?
ମୁଁ କିଛି ବି ଖାଇନି। ଗଣେଶ ପୂଜା ନ ସରିବା ଯାଏ ମୁଁ କିଛି ବି ଖାଇବିନି। ମୁଁ ଆଜି ଆପଣଙ୍କ ଘରକୁ ଏକା ଆସିନି, ମୋ ସାଥିରେ ଆଉ ଜଣେ ଆସିଛନ୍ତି।
ଆଉ କିଏ ଆସିଛନ୍ତି?
ଆପଣମାନେ ସିଦ୍ଧାର୍ଥ ଟିଭିର ଫିଲ୍ମ ସବୁ ଦେଖୁଥିବେ?
ହଁ, ଅବଭିୟସଲି ମୁଁ ଦେଖେ।
ଆମର ନୂଆ ଫିଲ୍ମ ତୁ ମୋର ଓକେର ଯିଏ ହିରୋ, ସିଏ ଆଜି ମୋ ସହିତ ଆସିଛନ୍ତି। ତାଙ୍କ ନାଁ ହେଲା ଜ୍ୟୋତି। ଜ୍ୟୋତି, ଭିତରକୁ ଆସ।
सावरे सावरे तुसे नैना लगा, सावरे सावरे तुसे नैना लगा।
सावरे सावरे तुसे नैना लगा, सावरे सावरे तुसे नैना लगा।
सावरे सावरे तुसे नैना लगा, सावरे सावरे तुसे नैना लगा।
ଆରେ ବାह, ଆଜି ତ ଆମ ଘରେ ତାରକା ମାନଙ୍କର ମେଳ।
ଆଜ୍ଞା, ମୁଁ ଷ୍ଟାର ନୁହଁ। ନମିତା ମ୍ୟାମ୍ଙ୍କ ଆଗରେ ମୁଁ କ'ଣ ଷ୍ଟାର? ମୁଁ କିଛି ବି ନୁହଁ।
ତମର ଏମିତି ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ମୋ ତରଫରୁ ତମକୁ ବହୁତ ବହୁତ ଶୁଭକାମନା।
ଆପଣମାନଙ୍କ ସ୍ନେହ, ସଦିଚ୍ଛା ଆଉ ଶୁଭକାମନା ମୁଁ ଚାହେଁ, ଆଉ ଆପଣମାନଙ୍କ ଭଲ ପାଇବା ବି ମୁଁ ଚାହେଁ। ତେବେ ଯାଇକି ମୁଁ ନିଜକୁ ପ୍ରମାଣିତ କରିପାରିବି।
ଆମର ସଦିଚ୍ଛା ରହିଛି ପୁଅ ତମ ଉପରେ।
ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ସିଦ୍ଧାର୍ଥ ଟିଭିର ପ୍ରତିଟି ପ୍ରଡକ୍ସନ୍, ଫିଲ୍ମ କ'ଣ, ଧାରାବାହିକ କ'ଣ, ନନ୍ ଫିକ୍ସନ୍, ସବୁ ବହୁତ ବଢ଼ିଆ ଆଉ ସବୁ ଉଚ୍ଚ କୋଟିର। ଦର୍ଶକ ମନ କିଣି ନିଏ। କିନ୍ତୁ ମୁଁ ଗୋଟେ କଥା କହିପାରିବି, ଏଇ ଫିଲ୍ମଟି ତୁ ମୋର ଓକେ, ଏଇଟା ସୁପରହିଟ୍ ହେବ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆମେମାନେ ନିଶ୍ଚୟ ସଫଳ ହେବୁ। ଅନୁରୋଧ ରହିଲା, ଆପଣମାନେ ଏ ଫିଲ୍ମଟି ନିଶ୍ଚୟ ଦେଖିବେ। ଆଜି ଯେମିତି ଆରାଧ୍ୟା ବନେଇଥିବା ଖାଇବା ଖାଇକି ଆମେ ବହୁତ ଖୁସି ଆଉ ବହୁତ ପ୍ରଶଂସା କଲୁ, ଆପଣମାନେ ଏ ଫିଲ୍ମଟା ବି ଦେଖିଲେ ସେମିତି ପ୍ରଶଂସା କରିବେ ଆଉ ଖୁସି ହେବେ।
ଗଣଦେବତା ଗଜାନନ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ଆଗେ ଆମେ ପୂଜା ସାରିବା, ତାପରେ ଆପଣଙ୍କ ଫିଲ୍ମ ବିଷୟରେ ଆମେ ବହୁତ ସାରା କଥା ହେବା।
ଆମର ସୌଭାଗ୍ୟ, ଏ ବର୍ଷ ଗଣେଶ ପୂଜାରେ ଆପଣ ଆମ ଘରକୁ ଆସିଲେ। ଆମ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଏଥର ପୂଜାରେ ଆପଣ ଆମ ସହିତ ଯୋଗ ଦେବେ?
ଆରେ ତୁ କାହାକୁ କ'ଣ କହୁଛୁ? ଆଁ, ତୋର ବୁଦ୍ଧି ସୁଦ୍ଧି ଅଛି ତ? ତୋ ମୁଣ୍ଡ କାମ କରୁଛି ତ? ଏତେ ବଡ଼ ସେଲିବ୍ରିଟି ସିଏ ଆମ ଘରକୁ ଆସିଛନ୍ତି, ଏଇଟା ଆମ ପାଇଁ ଗୋଟେ ଭାଗ୍ୟର କଥା।
ତୁ ପୁଣି କହୁଛୁ କ'ଣ ନା ସେ ଆମ ପୂଜାରେ ସାମିଲ ହେବେ? ସେ ଆମ ପୂଜାରେ କାହିଁକି ସାମିଲ ହେବେ କହିଲୁ?
ମୋ ଘର ପୂଜା ହଉ କି ଆପଣଙ୍କ ଘର ପୂଜା ହଉ, ପୂଜା ତ ପୂଜା ନା। ଠାକୁର ଆମ ସମସ୍ତଙ୍କ ମନରେ ଅଛନ୍ତି। ଏଇଆ ମାନେ ନୁହେଁ ଯେ ମୁଁ ଖାଲି ମୋ ଘର ପୂଜାରେ ହିଁ ପୂଜା କରେ। ଯୋଉଠି ବି ପୂଜା କଲେ ଠାକୁର ଗ୍ରହଣ କରନ୍ତି। ପୂଜା ଆରମ୍ଭ କର, ଆଜି ମୁଁ ଏଇଠି ହିଁ ପୂଜା କରିବି।
ହଁ, ପୂଜା ଆରମ୍ଭ କରନ୍ତୁ।
ପୂଜା ତ ହବ, କିନ୍ତୁ ଆପଣଙ୍କ କଣ୍ଠର ଯେଉଁ ଭକ୍ତିଭାବ, ସ୍ୱରର ଝଙ୍କାର ଶୁଣି ଆମେ ମୁଗ୍ଧ ହଉ, ସେଇ କଣ୍ଠରୁ ଆମକୁ ଗୋଟିଏ ଗୀତ ଶୁଣାନ୍ତୁ। ଏ ପରିବେଶ ଆହୁରି ଭକ୍ତିପୂର୍ଣ୍ଣ ହେଇଯିବ, ଆମେ ବହୁତ ଖୁସି ହେବୁ, ଆଉ ପ୍ରଭୁ ଶ୍ରୀ ଗଣେଶ ବି ଖୁସି ହେବେ।
ଠିକ୍ ଅଛି।
ହ୍ୟାଲୋ ରୁଦ୍ର, ଦେଖ ବାବା, ତୁ ପିଲାଦିନୁ ନମିତା ମ୍ୟାଡ଼ାମଙ୍କୁ ଏତେ ପ୍ରଶଂସା କରୁ, ତାଙ୍କର ସବୁ ଗୀତ ଶୁଣୁ। ଆଜି ସେ ଆମ ଘରକୁ ଆସିଛନ୍ତି, ଅଥଚ ତୁ ଘରେ ନାହୁଁ। ମୋତେ ଜମା ଭଲ ଲାଗୁନି ବାବା। ଆରେ ଏବେ ତ ଅଫିସରେ କାମ ସରିଯିବଣି, ତୁ ଘରକୁ ଚାଲିଆ, ଟିକେ ତାଙ୍କ ସହିତ ଦେଖା କର। କିଏ ଜାଣେ ପୁଣି କେବେ ତାଙ୍କ ସହିତ ଦେଖା ହେବାର ସୁଯୋଗ ମିଳିବ କି ନ ମିଳିବ। ଚାଲିଆ ନା ବାବା। ହଉ ହେଲା। ଆରେ ମୋ କଥା ଟିକେ ଶୁଣ। ଆରେ ମୋ କଥା ଶୁଣ ତ।
ରୁଦ୍ର କ'ଣ କହିଲେ? ଏମିତି କି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି ସେ ଅଫିସରେ? କିଛି କହିଲେ କି?
ନା, କିଛି କହିଲାନି। ଖାଲି ଏତିକି କହିଲା ଅଫିସରେ ଏମିତି କିଛି ଇମ୍ପୋର୍ଟାଣ୍ଟ କାମ ଅଛି ଯେଉଁଥିପାଇଁ ମୁଁ ଯାଇପାରିବିନି।
ପୂଜା କାମ ସରୁ, ତାପରେ ରୁଦ୍ରଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଏମିତି କିଛି ସେ କରୁଛନ୍ତି ଯେଉଁ ବାବଦରେ ମୋତେ ବି କହୁନାହାନ୍ତି, କିନ୍ତୁ ସେସବୁ ମୁଁ ତାଙ୍କ ପାଖରୁ ଯେମିତି ହେଲେ ଜାଣିବି। ଏତେ ସହଜରେ ଛାଡ଼ିବିନି ତାଙ୍କୁ।
ନିଅ ମା, ସମସ୍ତଙ୍କୁ ଆଳତି ଦେଇଦିଅନ୍ତୁ।
ଯା ହଉ, ଗଜାନନଙ୍କ କୃପାରୁ ଆମ ଘରେ ପୂଜା ଭଲରେ ଭଲରେ ହେଇଗଲା। ମ୍ୟାଡ଼ାମ, ଏଥର ଆପଣ ଆଉ ଜ୍ୟୋତି ଆମ ଘରେ ପ୍ରସାଦ ପାଇକି ଯିବେ।
କମ୍ପିଟିସନକୁ ଏଠୁ ଯେଉଁ ଖାଇବା ଯାଇଥିଲା, ବିଶେଷ କରି ସେ ମଟର ପନିର ବହୁତ ଟେଷ୍ଟି। ତାକୁ ଯିଏ ରୋଷେଇ କରିଥିଲେ ତାଙ୍କୁ ମାନିବାକୁ ପଡ଼ିବ।
ଆପଣ ତ ଲଡ୍ଡୁ ବାବଦରେ କିଛି କହିଲେନି ମ୍ୟାଡ଼ାମ।
ଉପବାସ ଥିଲା ତ ସେଥିପାଇଁ ଟିକେ ବି କିଛି ବି ଚାଖି ପାରିନି, କିନ୍ତୁ ଏ ଘରର ଯେଉଁ ଖାଦ୍ୟ ମୁଁ ଏତେ ଯେ ପ୍ରଶଂସା ଶୁଣିଲି, ପ୍ରସାଦ ପାଇସାରିଲା ପରେ ନିଶ୍ଚୟ ଚାଖିବି, ତାପରେ ହିଁ କହିବି କମ୍ପିଟିସନରେ ଠିକ୍ ଜଜ୍ ହେଇଛି କି ନାହିଁ। ଆଉ ଲଡୁଟା କେମିତି ହେଇଛି ନିଶ୍ଚୟ ହିଁ କହିବି ମା।
ଆରେ ମଧୁ, ଠିଆ ହେଲୁ କାହିଁକି? ଯା ପ୍ରସାଦ ନେଇଆ।
ନିଅନ୍ତୁ।
ଆପଣ ଆଜି ଆମ ଘରର ଖାଦ୍ୟ ଖାଆନ୍ତୁ, ତାପରେ ମୁଁ କହିବି ଯିଏ ୟାକୁ ରୋଷେଇ କରିଛି ତା ନା।
ଯଦି ଖାଇବାଟା ପସନ୍ଦ ହୁଏ ତାହେଲେ ମୋ ତରଫରୁ ତାକୁ ଗୋଟେ ସ୍ପେଶାଲ ପ୍ରାଇଜ୍ ମିଳିବ।
ସ୍ପେଶାଲ ପ୍ରାଇଜ୍? କି ପ୍ରାଇଜ୍ ମ୍ୟାଡ଼ାମ୍?
ଆମେ ଖାଇସାରିଲା ପରେ କହିବୁ।
ମ୍ୟାମ୍, ସବୁ ଠିକ୍ ଅଛି ତ?
ଏ ଖାଦ୍ୟ
ଖାଦ୍ୟ ଠିକ୍ ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।